ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଏବ୍ରୀ ପୁସ୍ତକ 5 ଅଧ୍ୟାୟ ତାର 8 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ପୁତ୍ର ହେଲେ ହେଁ ଦୁଃଖଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ। ପୁଣି ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଯେତେବେଳେ ଆମେ ଧ୍ୟାନ କରିବା, ତାହେଲେ ପ୍ରଭୁ ତାଙ୍କର ସତ୍ୟତା ଆମମାନଙ୍କୁ ପ୍ରକାଶ କରିଥାନ୍ତି। ଏହି ସତ୍ୟତା ହେଲା ପୁତ୍ର ହେଲେ ହେଁ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଈଶ୍ୱରଙ୍କର ପୁତ୍ର ହେଲେ ହେଁ ସେ ଯେ ଦୁଃଖ ଭୋଗ କରିବାକୁ ପଡ଼ିଲା, ତାଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିଲା। ଆଉ ସେଇ ଦୁଃଖ ଭୋଗ ଦ୍ୱାରା ସେ ଗୋଟିଏ ବିଷୟ ଶିକ୍ଷା କଲେ। ସେ ଶିକ୍ଷା କରୁଥିବା ବିଷୟ ହେଉଛି ଆଜ୍ଞାବହତା। ତାହା ହିଁ ଏଠାରେ ଆମେ ଦେଖୁ, ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହତା, ପିତା ପରମେଶ୍ୱରଙ୍କର ଆଜ୍ଞାବହ ହୋଇଥିଲେ ସେ ଦୁଃଖ ଭୋଗ କରି, ଆଉ ସେ ଈଶ୍ୱରଙ୍କର ପୁତ୍ର ହୋଇ ବି ସେ ଯେ ଦୁଃଖ ଭୋଗ କରୁଥିବା ବିଷୟ ଏ ବାକ୍ୟରେ ଆମେ ଦେଖୁ। ସେ ଦୁଃଖ ଭୋଗ କଲେ ଆମମାନଙ୍କର ନିମନ୍ତେ, ଆମମାନଙ୍କୁ ସୁଖ ଭୋଗ କରିବା ନିମନ୍ତେ, ଆମମାନଙ୍କୁ ଅନନ୍ତ ଜୀବନର ଅଧିକାର କରିବା ନିମନ୍ତେ ଆଉ ସେ ନିଜେ ଦୁଃଖ ଭୋଗ କଲେ। ଆଉ ସେଇ ଦୁଃଖ ଭୋଗ କରିବା ଦ୍ୱାରା ସେ ଆଜ୍ଞାବହ ବା ପିତାଙ୍କର ବାଧ୍ୟ ହେବା ବିଷୟକୁ ଶିକ୍ଷା କଲେ ବୋଲି ଆମେ ଦେଖୁ। ପ୍ରିୟମାନେ, ଆମମାନଙ୍କ ଜୀବନରେ ଯଦି ଦୁଃଖ ଆସୁଅଛି ବିଭିନ୍ନ ମାଧ୍ୟମରେ, ଯଦି ଆମେ ଦୁଃଖ କଷ୍ଟ ସମସ୍ୟା ଦେଇ ଯାଉଅଛୁ, ତାହେଲେ ପ୍ରଭୁଙ୍କର ଏହି ବାକ୍ୟକୁ ଆମେ ସ୍ମରଣ କରିବା ଯେ ପ୍ରଭୁ ନିଜେ ସେ ଦୁଃଖ ଭୋଗ କରି ଶିଖିଥିଲେ ଆଜ୍ଞାବହତା, ଅର୍ଥାତ୍ ସେ ଈଶ୍ୱରଙ୍କର ବା ନିଜ ପିତାଙ୍କର ବାଧ୍ୟ ହେବାର ବିଷୟକୁ ସେ ଶିକ୍ଷା କରିଥିଲେ ଦୁଃଖ ଭୋଗ ଦ୍ୱାରା। ତେଣୁ ଆଜି ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ଆଶା କରୁଛନ୍ତି ଆଉ ଏହି ସତ୍ୟତା ଆମ ଜୀବନରେ ମଧ୍ୟ ଲାଗୁ କରିବା ପାଇଁ ଆଉ ସେ ଇଚ୍ଛା କରୁଛନ୍ତି ଏହି ବାକ୍ୟ ଦ୍ୱାରା ଯେ ତାହାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ଆଉ ସେ ଆମମାନଙ୍କୁ ଦୁଃଖ ଭୋଗ କରି ଗୋଟେ ଆଦର୍ଶ ଦେଖାଇ ଯାଇଛନ୍ତି ବୋଲି ଆମେ ପିତରଙ୍କର ପୁସ୍ତକରେ ଆମେ ଦେଖୁଅଛୁ। ଆଉ ସେ ଦୁଃଖ ଭୋଗ ଦ୍ୱାରା ଆମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ଆମେ ଯଦି ପ୍ରଥମ ପିତର 2 ତାର 21ରେ ଦେଖିବା, ଆଉ ସେଥିରେ ଆମେ ଦେଖିବା ଯେ ଆଉ ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ଦୁଃଖ ଭୋଗ କରି ପ୍ରଭୁ ଆମମାନଙ୍କୁ ଗୋଟିଏ ମଡ଼େଲ ନିଜେ ହେଇ ବା ଆଦର୍ଶ ହେଇ ଆଉ ଦେଖେଇ ଦେଇ ଯାଇଛନ୍ତି। ଅର୍ଥାତ୍ ଏଇ ଜଗତରେ ଆମମାନଙ୍କ ନିମନ୍ତେ ମଧ୍ୟ ଦୁଃଖ ଅଛି, ଆମମାନେ ମଧ୍ୟ ସେଇ ଦୁଃଖ ଦେଇ ଗତି କରିବାର ଅଛି। ସେଇ ଦୁଃଖ ଦ୍ୱାରା ଆମେ ବି ଈଶ୍ୱରଙ୍କର ବାଧ୍ୟ ହେବାର ଅଛି, ଈଶ୍ୱରଙ୍କର ଆଜ୍ଞାବହ ହେବାର ଅଛି। ଆଉ ଏହି ଆଜ୍ଞାବହତା ଆମେ ମଧ୍ୟ ଶିକ୍ଷା କରିବାର ଅଛି। ହଁ ପ୍ରିୟମାନେ, ଯେତେବେଳେ ବିଭିନ୍ନ ଦୁଃଖ ଦେଇ ଆମେ ଯାଉଅଛୁ, ବିଭିନ୍ନ ପ୍ରକାର କ୍ଲେଶ ଦେଇ ଯାଉଅଛୁ, ସେଇ ସମସ୍ତ ପରିସ୍ଥିତିରେ ଆମ୍ଭେ ସମସ୍ତେ ତାହାଙ୍କର ଆଜ୍ଞାବହ ହେବା ବିଷୟ ଶିକ୍ଷା କରିବା ଉଚିତ। ତାହା ହିଁ ଆମେ ଶିକ୍ଷା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦୁଃଖ ସମୟରେ ତାହାଙ୍କର କଥା ମାନିବା ଆଉ ତାହାଙ୍କର ଆଜ୍ଞାବହ ବା ବାଧ୍ୟ ହେବା ବିଷୟ ଏହା ଆମ ଜୀବନରେ ଯେପରି ଲାଗୁ କରିପାରିବା ଏହି ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏହି ସତ୍ୟତା ପ୍ରଭୁ ଆମମାନଙ୍କୁ ଦିଅନ୍ତୁ, ଏ ବାକ୍ୟର ଆଶୀର୍ବାଦ ଆମମାନଙ୍କୁ ମଧ୍ୟ ଦିଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଦୁଃଖ ଭୋଗ କରି ସେ ଈଶ୍ୱରଙ୍କର ବାଧ୍ୟ ହେବାର ଶିଖିଥିଲେ, ଆଜି ଆମମାନେ ମଧ୍ୟ ଦୁଃଖ ସମୟରେ ହିଁ ତାହାଙ୍କୁ ଗୌରବ ଦେଇ ତାହାଙ୍କର ଆଜ୍ଞାବହ ହୋଇ ତାହାଙ୍କର ସାକ୍ଷୀ ହେବା ପାଇଁ ଆଉ ଏହି ବିଷୟକୁ ଶିକ୍ଷା କରିବା ପାଇଁ ପ୍ରଭୁ ଆମମାନଙ୍କର ଜୀବନରେ ମଧ୍ୟ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଅଛୁ ଆଜିର ବାକ୍ୟ ପାଇଁ।
ତୁମେ ଆମମାନଙ୍କୁ ତୁମର ବାକ୍ୟ ଦ୍ୱାରା ଶିଖାଇଲ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମରି ପୁତ୍ର, ସେ ଦୁଃଖ ଭୋଗ ଦ୍ୱାରା ଯଦି ଆଜ୍ଞାବହତା ଶିକ୍ଷା କଲେ, ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ସେଇ ଶିକ୍ଷା ଦିଅ। ଆଜି ଆମମାନେ ମଧ୍ୟ ଶିକ୍ଷା କରିବୁ ଦୁଃଖ ଭୋଗ ସମୟରେ ତୁମର ବାଧ୍ୟ ହେବା ବିଷୟ। ପ୍ରଭୁ ତୁମେ ସାହାଯ୍ୟ କର, ସବୁ ପରିସ୍ଥିତିରେ ତୁମର ଆଜ୍ଞାବହ ହବୁ, ତୁମର ବାକ୍ୟର ବାଧ୍ୟ ହବୁ। ତୁମେ ଦୟାକରି ଆମମାନଙ୍କୁ ସାହାଯ୍ୟ କର। ଏହି ଚିନ୍ତାରେ ଆମମାନଙ୍କୁ କଢ଼ାଇ ନିଅ। ଏସବୁ ପ୍ରାର୍ଥନା ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।